ହ୍ୟାଲୋ ଗାଇଜ୍, ତ ଦେଖିପାରୁଥିବେ ଏଇଟା କର୍ଣ୍ଣାଟକରେ, ଆମେ ଓଡ଼ିଶାରେ, ମୁଁ ଓଡ଼ିଶାରୁ। ତ ଦେଖିପାରୁଥିବେ ଏଇଟା କେମିତି କାମ ହେଇଛି। ଏଠି ଗୋଟେ ରାସ୍ତା କାମ ଅଛି, ଦେଖିପାରୁଥିବେ। ଆଉ ଏପଟେ ବି ଗୋଟେ ଅଛି। ଏଇଟା ଜଷ୍ଟ ଏବେ ଚାଲିଛି, ନ୍ୟୁ ବନା ଚାଲିଛି ଏଇଟା, ଦେଖିପାରୁଥିବେ। ଏଇଟା ଏହା ତଳକୁ ରାସ୍ତା ଗୋଟେ ଯିବ ଏହା ଭିତରେ। ତ ୟାକୁ ଦେଖିପାରୁଥିବେ, ଗୋଟେ ରୋଡ଼ ଅଛି, ରୋଡ଼ ଉପରେ ଏଇଟା ବନା ହଉଛି କେନାଲ। ଦେଖିପାରୁଥିବେ ସେଇଟା କେମିତି ପୁରା ଏତେ ସୁନ୍ଦର ଭାବରେ। ଏଇ ନିଅନ୍ତୁ, ସେପଟେ ଗୋଟେ ମନ୍ଦିର ଅଛି। ତାପରେ ଦୂର ଦୂର ପର୍ଯ୍ୟନ୍ତ ଏଇସବୁ ଜିନିଷ ଗୁଡ଼ାକ ଅଛି। ଏପଟେ ଦେଖନ୍ତୁ, କଦଳୀ ବଗିଚା ଗୋଟେ ଅଛି। ଟ୍ରାନ୍ସଫର୍ମର ତ ଦେଖନ୍ତୁ କେତେ ପାଖ, ଏଇଠି ଗୋଟେ, ସେଠି ଗୋଟେ। ତାପରେ ଏମିତି ଦେଖିବାକୁ ଗଲେ ଗୋଟେ କ୍ଷେତରେ ଗୋଟିଏ ଟ୍ରାନ୍ସଫର୍ମର ଏପଟେ। ଦେଖିପାରୁଥିବେ, ଷ୍ଟିଲ୍ ବନ୍ଧା ଚାଲିଛି ଏବେ, ବଟମ ହେଇଗଲା ଏବେ। କେତେ ଦୂର ସେମିତି ହେଇଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇଟା ପୁରା ପାଣି ଜମିକି ଅଛି ବହୁତ ଦିନରୁ, ତ ସେଇଥିପାଇଁ ଏଇଟା ଏମିତି କଚଡ଼ା ହେଇକି ଅଛି। ତ ସେଦିନ ମୁଁ ୟା ଉପରେ ଭିଡ଼ିଓ ବନେଇଥିଲି। ତ ଆଜି ତଳେ ମୁଁ ତଳକୁ ଆସିକି, ତ କାମ ଚାଲିଛି ତ ଆମର, ସେଇଥିପାଇଁ ଆମେ ତଳେ ଅଛୁ। ତ ଉପରକୁ ଉଠିବା ପାଇଁ ସେ ବହୁତ ସେ ଲାଷ୍ଟ ଯାଏଁ ଯିବାକୁ ପଡ଼ିବ। ଦେଖିପାରୁଥିବେ କେମିତି ପୁରା କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟରେ କୁହନ୍ତୁ, ଭଲ ଦେଖାଯାଉଛି ନା ଦେଖାଯାଉନି। ଆଉ ଗୋଟେ ଭିଡ଼ିଓରେ ୟା ତଳେ ଯେମିତି କେମିତି ସ୍ଲାବ୍ ଅଛି, କ'ଣ ଅଛି, ସେସବୁ ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇବି। ତ ମୁଁ ତ ମୋର ଫେସ୍ ଦେଖେଇଛି, ତ ଆଉ ଫେସ୍ ଦେଖେଇବା ପାଇଁ ତ ଆମେ କାମ କରିବାକୁ ଆସିଛୁ। ତ ଏଇଟା ହିଁ ତ କର୍ଣ୍ଣାଟକରେ ଯେଉଁ ବେଙ୍ଗଲୋରରୁ ଆମର ଏପଟେ ଚିତ୍ରଦୁର୍ଗା କହିକି ଗୋଟେ ଡିଷ୍ଟ୍ରିକ୍ଟ ଅଛି, ତ ସେଇ ଡିଷ୍ଟ୍ରିକ୍ଟ ପାଖାପାଖିରେ ଆମେ କାମ ଚାଲିଛି। ଏଗୁଡ଼ାକୁ ଦେଖିପାରୁଥିବେ ଏପଟେ ପୁରା। ଯେତେବେଳେ କାମ ସବୁ କମ୍ପ୍ଲିଟ୍ ହେଇଯିବ, ତ ଏଗୁଡ଼ାକୁ ସଫା କରିକି ପୁରା କ୍ଲିନ୍ କରିକି ଏସବୁ ଯେତେ ମେଟାଲ ପରିକା ଦେଖାଯାଉଛି ସେସବୁକୁ ହଟେଇକି ୟା ଭିତରେ ପାଣି ସପ୍ଲାଏ କରାହେବ। ୟା ଭିତରେ ଷ୍ଟକ୍ ରଖିକି ଯେକୌଣସି ମାନେ ଚାଷୀମାନଙ୍କ ପାଇଁ ୟା ଗାଁର ଯେକୌଣସି ପାଣି ସୁବିଧା ପାଇଁ ଯେଉଁ ଯେଉଁ କାମରେ ଆସୁଛି, ତ ସେସବୁ କାମକୁ ଏଇଟା ୟୁଜ୍ କରିବେ। ତ ଦେଖିପାରୁଥିବେ ଏପଟେ ପୁରା ମୁଁ ମଧ୍ୟ ଏପଟେ କେମିତି ଆସି ଦେଖିପାରୁଥିବେ, ଏମିତି ଦେଖାଯାଉଛି ଗୋଟେ ମାନେ ଏମିତି ଦେଖାଯାଉଛି ଯେ ଏବେ ଖରା ମଧ୍ୟ ହେଇଛି ନା, ତ ଏଇଟା ଗୋଟେ ମାନେ ମୋବାଇଲ ବି ଏମିତି ଦେଖାଯାଉଛି ଯେ ପୁରା ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ଏପଟେ ପାଣିର ମୁଁ ତ ବାରମ୍ବାର କହିଛି ମୋ ଏଇ ଭିଡ଼ିଓରେ, ତ ଏପଟେ ପାଣିର ସୁବିଧା ସେମିତି ଟୋଟାଲ ନାହିଁ କର୍ଣ୍ଣାଟକରେ। କର୍ଣ୍ଣାଟକର ବର୍ଡ଼ର ମାନଙ୍କରେ ଯେଉଁ ଇଏ ସବୁ ଅଛି, କ'ଣ ଅଛି ପାଣି ଯେ ସେ ହେଲା, ଆମେ ଗୋଟେ ବନେଇଥିଲୁ ହାଇଦ୍ରାବାଦରେ ସେ ହଲସୁର କହିକି, ହଲସୁରରୁ ସେ ଗୋଟେ ନଦୀ ଅଛି ସେ ଲାଷ୍ଟ ପଟେ, ଏପଟେ ହଲସୁର, ତା ଆଗକୁ ଟିକେ ସେ ମହାରାଷ୍ଟ୍ର, ତାପରେ ଏଇଟା ହାଇଦ୍ରାବାଦକୁ ଯେଉଁ ରାସ୍ତାଟି ଯାଇଛି, ସେ ରାସ୍ତାରୁ ସେପଟେ ଗୋଟେ ଅଛି, ସେ ଜାଗାରୁ ଆମେ ପାଣି ଗୋଟେ ଯେଉଁ ଏଇ ସବୁ ମାନଙ୍କରେ ଆସିବା ପାଇଁ ସେସବୁ ଗୋଟେ ଜାଗା ଯାହାକୁ ଜେକୱାଲ ବୋଲି କହନ୍ତି, ତ ସେଇ ଜାଗାରେ ଆମେ ତ ବେଶୀ ଭିଡ଼ିଓଟି ଲମ୍ବା ହେଇଯିବ, ସେଇଥିପାଇଁ ଅଧିକ ଫିର୍ ଭଲ ନାହିଁ। ତ ଆଉ ନେକ୍ସଟ ଭିଡ଼ିଓରେ ପୁଣି ମୁଁ ତ ଏଇଆ କହିବି ଯେ ଆମ ଓଡ଼ିଶାରେ ବି ଏମିତି କିଛି କାମ ହଉ, ଯାହାକି ଆମର ଚାଷୀ ଭାଇମାନଙ୍କ ପ୍ରାୟ ହେଲେ ଆମେ ଚାଷୀ ଭାଇମାନଙ୍କ ହିଁ ସମସ୍ତଙ୍କ ପାଇଁ ସୁବିଧା ଯଦି କରନ୍ତି, ତାପରେ ନିଜ ନିଜର ଚାଷରେ ଯଦି ସେମାନେ ସଫଳ ଚାଷୀ ହେଇପାରନ୍ତି, ତାହେଲେ ଆମ ଓଡ଼ିଶାରେ ସେମିତି ଗରିବର ସେମିତି ସମସ୍ୟା ଦେଖାଯିବନି। ସେଇଥିପାଇଁ ଏଇସବୁ ମୁଁ ଭିଡ଼ିଓରେ ବନଉଛି, ଯାହାକି ଆମର ମାନେ ମଣିଷ ମଣିଷଠାରୁ ହିଁ ଶିଖିଥାଏ, ଯାହାକି ଆମ ଦେଶ ଦେଶ ଦେଶଠାରୁ ହିଁ ଶିଖିଥାନ୍ତି, ତ ରାଜ୍ୟ ରାଜ୍ୟଠାରୁ ବି ସେମିତି ଶିକ୍ଷା ମିଳେ। ତ ମୁଁ ବି କହିବି ଯେ ଆମ ଓଡ଼ିଶାର ସେମିତି କିଛି ଉନ୍ନତି ହେଉ, ଯାହାକି ଏମିତି ଚାଷୀମାନଙ୍କ ପାଇଁ ଭଲ ସୁବିଧା ହେଉ, ଯାହାକି ଚାଷୀମାନେ ନିଜର ପରିଶ୍ରମ ବଳରେ ୟା ତ ନିଜର ଚାଷୀ ବଳରେ ସେମାନେ ବି ତାଙ୍କ ଲାଇଫରେ, ଯେକୌଣସି ମଣିଷର ଗୋଟେ ଇଚ୍ଛା ଥାଏ ଯେ ଯେକୌଣସି କୌଣସି କାମରେ ହାସିଲ ହେଇକି ଭଲ ପଇସା ଟିକେ ଇନକମ୍ କରିକି ଭଲ ଘରଟିଏ ୟା ଗୋଟେ ଗାଡ଼ିଟିଏ, ବାସ୍ ସେତିକି ହିଁ ଆମର, ସେତିକି ହିଁ ତା'ର ଲାଇଫରେ ଚିନ୍ତା ଥାଏ। ଇଏ ନାଇଁ କି ଭଲ ଗାଡ଼ି କ'ଣ ଆଉ ସେମିତି। ଚାଲନ୍ତୁ, ବାଇକ୍ ବି ଆଜିକାଲି ଡେଟ୍ରେ ଗୋଟେ ଗୋଟେ ଚାଷୀମାନଙ୍କ ୟା ଆମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବାଇକ୍ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ବହୁତ ଅସୁବିଧା। ଗୋଟେ ସ୍ୱପ୍ନ ଗୋଟେ ରହିଛି, ତାହା ବି ପୂରଣ ହେଇପାରୁନାହିଁ। ତ ସେସବୁକୁ ଏପଟେ ଚାଷୀମାନଙ୍କର ସେମିତି ସ୍ୱପ୍ନ ତ ଟୋଟାଲ ନାହିଁ। ଘର ପ୍ରତି ଯେତିକିଟା ଲୋକ ସେତୋଟି ବାଇକ୍। ତ ଆମର ଓଡ଼ିଶାରେ ସେମିତି ହେଇପାରୁନାହିଁ। ତ ସେସବୁ ମାଧ୍ୟମରେ ମୁଁ କହିବି ଯେ 6 ମିନିଟ୍ ହେଇଗଲାଣି। ତ ଅଧିକାଂଶ ଗପିବା ପାଇଁ ୟା ଭିଡ଼ିଓ ବନେଇବା ପାଇଁ ବି ଲମ୍ବା ହେଇପାରେ। ତ ସେଇଥିପାଇଁ ମୋତେ ମଧ୍ୟ ମାନେ ଏତିକି କଥା ଗୁଡ଼ାକ ଅଛି ୟା ବିଷୟରେ, ଯାହାକି କହିବାଟା ସମ୍ଭବ ହେଇପାରୁନି। ମୁଁ ନେକ୍ସଟ ଭିଡ଼ିଓରେ ଯେଉଁ ଗଲାଥର ଭିଡ଼ିଓ ଛାଡ଼ିଥିଲି, ସେଇଟା ୟା ଉପରେ ଦେଖିପାରୁଥିବେ। ୟା ଉପରେ ଚଢ଼ିକି ଏଠି ଲାଇନ୍ ତାର କୁଆଡ଼େ ଗଲା, ସେ ଆଗରେ ଅଛି ବୋଧେ, ସେ ଯାଏଁ ଆସିକି ମୁଁ ବନେଇଥିଲି। ତ ଆମେ ସେଠି ଆଉ ଗୋଟେ ବନା ହେବ। ଏବେ ଯେଉଁ ପ୍ରଥମେ ଦେଖେଇଲି, ସେଟା ଆମେ ଏବେ ବନଉଛୁ। ତ ଆମେ କର୍ଣ୍ଣାଟକର ଚାଲନ୍ତୁ, ଇଆଡ଼େ କେତେ କ'ଣ ପଇସା ମିଳୁଛି ସେ ବିଷୟରେ କଥା ହେଇଯାଏ। ତ ଆମମାନଙ୍କୁ ଏପଟେ ଚାଲନ୍ତୁ, ରିଏଲି କହିଲେ ମିସ୍ତ୍ରୀମାନଙ୍କୁ 600 700 ଟଙ୍କା, 800 ଟଙ୍କା ସେ ପର୍ଯ୍ୟନ୍ତ ମିଳୁଛି। ତ ବାକି ସମସ୍ତଙ୍କୁ ଯେଉଁ ହେଲ୍ପର ହେଲେ ସେମାନଙ୍କୁ ମିଳୁଛି ଏଇ 450, 500 ସେମିତି, ମାନେ ଖାଇ ପିଇକି ଆମର ସେତିକି ଇଏ ହେଉଛି। ତ ନେକ୍ସଟ ଟାଇମ୍ ଦେଖିପାରୁଥିବେ ଏଇଟା ଭିଡ଼ିଓ ତ ଅଧିକାଂଶ ଲମ୍ବା ହେଇଯିବ, ସେତିକିରେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ତ ସେୟାର ଆଉ ସବସ୍କ୍ରାଇବ୍, ଲାଇକ୍ ତ ମୁଁ କହୁଛି, ଯାହାକି ଭିଡ଼ିଓଟି ମାନେ ସରକାରଙ୍କୁ ୟା ଯେକୌଣସି ଇଏ ମଧ୍ୟକୁ ଆମ ଓଡ଼ିଶାରେ ସେମିତି କିଛି ଇଏ ହଉ। ମୁଁ ଓଡ଼ିଶାରେ ଗୋଟେ ମଧ୍ୟ ଜାଗା ଦେଖିଛି, ସେଇଟା ବି ଓଡ଼ିଶାର ଏମିତି ହିଁ କାମ ହେଇଛି, ଯେଉଁ କଟକର ଟାଉନ୍ ଭିତରେ ଯେଉଁ ଯାଇଥିବେ ଯେ ମହାନଦୀ, ଯେଉଁ ଟାଉନର ଯେଉଁ ବ୍ରିଜ୍ ଅଛି, ସେ ମହାନଦୀରୁ ସେ ଟାଉନକୁ ଯେଉଁ ଯାଇଛି ଗୋଟେ କେନାଲ, ଏଇପରିକା ଏହାଠୁ ଆହୁରି ମଜବୁତ ବନା ହେଇଛି। ମୁଁ ବନା ହେଇନି ବୋଲିକି କହୁନି, କିନ୍ତୁ ସେଟା ଟାଉନରେ ଗୋଟେ ବନା ହେଇଛି। କିନ୍ତୁ ଆମର ଏପଟେ ଚାଷୀମାନଙ୍କ ପାଇଁ ଦେଖିପାରେ, ଏପଟେ ଟାଉନ ନାହିଁ କି କିଛି ନାହିଁ, ମାନେ ବହୁତ ଯେଉଁ ବାଟେ ଚାଷୀ ଅଧିକାଂଶ ଅଛି ୟା ଜମିବାଡ଼ି ଅଧିକାଂଶ ଅଛି, ସେ ମଧ୍ୟରେ ଏଇସବୁ କେନାଲ ଯାଇଛି। ସେଟା ଗୋଟେ ଆମର ଯାଇଛି କ'ଣ ନା ଟାଉନ ମଝିରେ ଯାଇଛି। ଟାଉନ ମଝିରେ କେଉଁଥିପାଇଁ କାମ ଇଏ ସବୁ ତ ମୁଁ ଜାଣିନି। ୟା ତ ହୋଇପାରେ ୟା ଟାଉନର କଚରା ତିକ କେନାଲରେ ଭସେଇବା ପାଇଁ, ୟା ତ ଆଉ କିଛି ଅନ୍ୟ ସୁବିଧା ନାହିଁ। ତ ଟାଉନରେ ତ ଚାଷ ସେମିତି ହୁଏ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଏତିକି ହିଁ ଏଣ୍ଡ କରିବା। ଫିର୍ ନେକ୍ସଟ ବିଷୟରେ ପୁଣି ଆଗକୁ ଫିର୍ ସେଇ କଥାକୁ ଟପିକକୁ ନେଇକି ଫିର୍ ଆଲୋଚନା କରିବା। ତ ରହୁଛି ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।